ଦେଖ, ତମେ ମାନେ ନା ଜମା ବି ଡରନି। ମୁଁ ବି ଯେତେବେଳେ ଏଇଠିକି ଆସିଥିଲି, ଏତେ ବଡ଼ ଉଆସ ଦେଖିକି ନା ମୋ ହୋସ୍ ବି ଉଡ଼ି ଯାଇଥିଲା। ଯେତେ ବଡ଼ ହେଇଥାଉ ନା କାହିଁକି, ଏଇଟା ତ ଘର ନା? ହଁ। ଓହୋ, ଉଆସର ଡାହାଣୀକୁ ଦେଖିକି ଡରି ଯାଇଛ ବୋଧେ। କଥା କ'ଣ କି, ମୋ ବାପା ବି ମୋତେ କହୁଥିଲେ ଏଇ ଉଆସକୁ ନା ମଝିରେ ମଝିରେ ଡାହାଣୀ ପଶି ଆସେ। ଡରନି ପିଲେ, ଇଏ ହେଉଛନ୍ତି ଆମ ମୋହିନୀ ଖୁଡ଼ି। ହେଲେ ତାଙ୍କଠୁ ନା ଟିକେ ହୋସିଆର ଥିବ। କାହିଁକି ଜାଣିଛ? କାହିଁକି ନା ତାଙ୍କର ଯେଉଁ ସ୍ୱାମୀ ନା, ସିଏ ନା ପିଲା ଚୋରି କରନ୍ତି। ଆରେ, ଡରୁଛ କ'ଣ ପାଇଁ? ଡର ନା। ହେଇ, ମତେ ଦେଖ, ଜମା ନ ଡରି କେମିତି ଥାଟରେ ଠିଆ ହେଇଛି। ଆଉ ଜାଣିଛ, ମୋର ଯେତେବେଳେ ମନ ହୁଏ ନା, ମୁଁ ଏଇଠି ନାଚ ବି କରେ। ତମମାନଙ୍କୁ ନାଚିକି ଦେଖେଇବି? ହଁ, ରୁହ, ଏବେ ଦେଖାଉଛି। ଆଉ ମୁଁ ନାଚି ନାଚି ଯେତେବେଳେ ଥକିଯାଏ ନା, ସେତେବେଳେ ମୁଁ ଦୌଡ଼ିକି ବି ପଳାଏ। ଦୌଡ଼ିକି ଦେଖେଇବି? ହେଇ ଦେଖ, ଦୌଡ଼ିଲି। ଏଇଠି ନା ସବୁ ଜିନିଷ ପୁରା ଖୋଲା, ଯେତେବେଳେ ଯାହା ମନ ହବ ତମମାନେ କରିପାରିବ। ରୁହ। ଏଇଠି ନା କିଛି ବାଧା ନାହିଁ, କାହାର ଆକଟ ବି ନାହିଁ।
ଜ୍ୟୋତି, ବହୁତ ହେଇଗଲା। ତୋଠୁ ତ ବୁଦ୍ଧି ସୁଦ୍ଧି ଆଶା କରିବାଟା ହିଁ ବୃଥା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।